ହ୍ୟାଲୋ ଦୋସ୍ତ, ମୁଁ ହେଉଛି ମନୋଜ। ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ଫ୍ୟାମିଲି ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏକ ମାରାତ୍ମକ ରୋଗ ଆମ ଭାରତରେ ଦିନକୁ ଦିନ ବ୍ୟାପିବାରେ ଲାଗିଛି, ଯାହାକି ଓଡ଼ିଶାରେ ସେ ରୋଗ ସ୍ଥାନ ପାଇସାରିଲାଣି, ଯାହାକି ଆମକୁ ଏହି ରୋଗରୁ ସଚେତନ ହେବାକୁ ପଡ଼ିବ। ଏହି ରୋଗର ନାମ ହେଉଛି ନିଫା ଭାଇରସ୍। ନିଫା ଭାଇରସ୍ କ'ଣ, ଏହି ରୋଗର ଲକ୍ଷଣ କ'ଣ, ଏହା କେମିତି ହୋଇଥାଏ, ଏହି ରୋଗରୁ ଆପଣ କେମିତି ସଚେତନତା ରହିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ କହିବି। ଦର୍ଶକ ବନ୍ଧୁ, ଏକ ଜରୁରୀ କଥା ଆପଣଙ୍କୁ କହିବାକୁ ଯାଉଛି। ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲେ ଏହି ରୋଗ ବିଷୟରେ ଆପଣ ସଚେତନତା ହୋଇପାରିବେନି। ପ୍ଲିଜ୍, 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 ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ମୁଁ ଆପଣଙ୍କୁ ଏତେ ରିକ୍ୱେଷ୍ଟ କରିବାର କାରଣ ହେଉଛି, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଆପଣ ଜାଣିବେ ମୁଁ କ'ଣ ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଥିଲି। ଦର୍ଶକ ବନ୍ଧୁ, ଚାଲନ୍ତୁ ସେଇ ନିଫା ଭାଇରସ୍ ଭିଡ଼ିଓଟି ଆପଣ ଦେଖିବା ପାଇଁ ଆରମ୍ଭ କରିବା। ଚାଲନ୍ତୁ, ଡେରି ନ କରି ସେ ଭିଡ଼ିଓଟି ଆରମ୍ଭ କରିବା। What is Nipah virus? Nipah ଭାଇରସକୁ NIV କୁହାଯାଏ। ଆଉ ତା ସହିତ ନିଫା ଭାଇରସ୍ ଇନଫେକ୍ସନ୍ ଏବଂ ପଶୁଠାରୁ ଆସୁଥିବା ଭାଇରସକୁ ନିଫା ଭାଇରସ୍ କୁହାଯାଏ। ଏହି ରୋଗର ମଣିଷ ମରି ବି ଯାଇପାରେ। ଯଦି କେହି ମଣିଷକୁ ଏହି ଭାଇରସ୍ ଆଟାକ୍ କରେ, ମଣିଷ 70% ମରିବାର ଚାନ୍ସ ଥାଏ ଆଉ 30% ବଞ୍ଚିବାର ଚାନ୍ସ ଥାଏ। ଦୋସ୍ତ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WOH ମତରେ NIV ହେଉଛି ଏକ ଜୁନୋସିସ୍, ଯାହାର ଅର୍ଥ ଏହି ଭାଇରସ୍ ପଶୁଠାରୁ ମଣିଷକୁ ପ୍ରବେଶ କରେ। ଏହି ରୋଗ ଭାଇରସରେ ଆଜି ପର୍ଯ୍ୟନ୍ତ କୌଣସି ରୋଗ ପ୍ରତିରୋଧକ ସେବା ଆସିନାହିଁ। ଯଦି ଏହି ରୋଗ କାହାକୁ ହୋଇଗଲେ, ସେହି ମଣିଷର ବଞ୍ଚିବା ଆଶା ବହୁତ କମ୍। How does Nipah virus infect? Nipah virus କେମିତି ହୋଇଥାଏ? ଏହି ଭାଇରସ ଫଳ ଖାଉଥିବା ଫ୍ରୁଟ୍ ବ୍ୟାଟ୍ ଜୀବଜନ୍ତୁ ଆଉ ଘୁଷୁରୀମାନଙ୍କ ଠାରୁ ଜନ୍ମ ହୋଇଥାନ୍ତି। ଏହି ରୋଗ ଆମ ଦୈନନ୍ଦିନ ଜୀବନରେ ଖାଉଥିବା ଫଳ, ଯାହାକି ଗଛରେ ବାସ କରୁଥିବା ପଶୁପକ୍ଷୀମାନଙ୍କ ଠାରୁ ହୋଇଥାଏ। ଯେମିତିକି କୌଣସି ପଶୁ ଖାଇଥିବା ଫଳ ତଳେ ପଡ଼ିଥାଏ, ଆମେ ତାହାକୁ ଉଠାଇ ଖାଇଥାନ୍ତି, ଯାହାଫଳରେ ଏହି ଭାଇରସ୍ ଆମ ଶରୀରକୁ ପ୍ରବେଶ କରିଥାଏ। ଦୋସ୍ତ, ନିଫା NIV ଏମାନଙ୍କୁ ବି ହୋଇପାରେ, ଯେଉଁମାନେ ଘୁଷୁରୀ ମାଂସ ସେବନ କରିଥାନ୍ତି। What is NIV source? କେମିତି ଜନ୍ମ ନେଇଥିଲା NIV virus? September 1998ରୁ ଏପ୍ରିଲ 1999 ପର୍ଯ୍ୟନ୍ତ ମାଲେସିଆରେ ଏହି NIV ରୋଗ ଦେଖାଯାଇଥିଲା। ସାଧାରଣତଃ ଏହି ରୋଗ ଘୁଷୁରୀମାନଙ୍କ ଠାରୁ ଆସିଲା। ଦୋସ୍ତ, ପ୍ରଶ୍ନ ଆସୁଥିବ, ଏହି ଭାଇରସ୍ ଘୁଷୁରୀମାନଙ୍କ ଠାରୁ କେମିତି ଆସିଲା? ଦୋସ୍ତ, ମାଲେସିଆରେ ଯେବେ ଡିଫରେଷ୍ଟେସନ୍ ହୋଇଥିଲା, ସେହି ସମୟରେ ସେଠିକାରେ ବାସ କରୁଥିବା ପଶୁପକ୍ଷୀ ଏବଂ ଜୀବଜନ୍ତୁମାନେ ସହରରେ ପ୍ରବେଶ କରିବାକୁ ଲାଗିଲେ। ସେହି ସହରରେ ଘୁଷୁରୀମାନଙ୍କୁ ଭାଇରସ୍ ପ୍ରବେଶ କରିବାକୁ ଲାଗିଲା, ଯେମିତିକି ମଣିଷ ଦେହକୁ ପ୍ରବେଶ କରିବାକୁ ଲାଗିଲା। ଦୋସ୍ତ, ଏହି ଭାଇରସ୍ ମାଲେସିଆରେ ଏକ କମ୍ପଙ୍ଗ ଗ୍ରାମରେ ପ୍ରଥମବାର ହୋଇଥିଲା। ସେଥିପାଇଁ ଏହି ଭାଇରସର ନାମ ରଖାଗଲା ନିଫା ଭାଇରସ୍। ପୁଣି ଏହାପରେ 2004 ମସିହାରେ ବାଂଲାଦେଶରେ ଏହି ଭାଇରସ୍ ହୋଇଥିଲା, ଯାହାଫଳରେ ବହୁତ ଲୋକ ମରିଯାଇଥିଲେ, କାରଣ ସେଠିକାର ଲୋକ ଗଛର ତାଡ଼ି ପିଇଥାନ୍ତି, ଯେଉଁ ଗଛରେ ମାରାତ୍ମକ ପଶୁପକ୍ଷୀ ରହିଥାନ୍ତି। ଦୋସ୍ତ, ଏବେ ଆମେ ଭାରତରେ ଦେଖିବା, ଏହି ଭାଇରସ୍ ବେଶୀ ଲୋକମାନଙ୍କୁ ପ୍ରବେଶ କରୁଛି, ଯେମିତିକି କେରଳରେ 20 ଲୋକ ମରିସାରିଛନ୍ତି। ଚାଲନ୍ତୁ ଜାଣିବା ସିମ୍ପଟମ୍ସ ଅଫ୍ NIV। ଏହି ରୋଗର ଲକ୍ଷଣ କ'ଣ? ସାଧାରଣତଃ ଏହି ଭାଇରସ୍ ପ୍ରବେଶ କରିଥିବା ସମୟରେ ମଣିଷଟିକୁ କିଛି ଲକ୍ଷଣ ଦେଖାଯାଇଥାଏ। ସେହି ଲକ୍ଷଣ ହେଉଛି, ପ୍ରଥମଟି ମୁଣ୍ଡ ବିନ୍ଧିଥାଏ, ବହୁ ଜୋରରେ ଜ୍ୱର ହୋଇଥାଏ, ଥକା ଅନୁଭୂତ ହୋଇଥାଏ, ମାନସିକ ସ୍ଥିତି ଉପରେ ପ୍ରଭାବ ପଡ଼ିଥାଏ, ସବୁ କଥା ଭୁଲି ଯାଇଥାଏ। ଦୋସ୍ତ, ଖାଲି ଏତିକି ନୁହଁ, ମଣିଷ ବ୍ରେନ୍ରେ ବି କ୍ୟାନ୍ସର ବି ହୋଇପାରେ। ତା ସହିତ ମଣିଷର କିଡ଼ନୀକୁ ବି ନଷ୍ଟ କରିଦେଇଥାଏ, ଯାହାଫଳରେ ମଣିଷ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭୂତ କରିଥାଏ।
ତା ସହିତ ସବୁବେଳେ ମୁଣ୍ଡ ବୁଲାଇଥାଏ। ଯଦି ଏହି ରୋଗର ଲକ୍ଷଣରେ ଧ୍ୟାନ ନ ରଖିବେ, ସେଇ ମଣିଷଟି 1ରୁ 2 ଦିନ ଭିତରେ ମଣିଷଟି କୋମାରେ ବି ଯାଇପାରେ, ଯାହାଫଳରେ ସେଇ ମଣିଷଟି ମରିବାର ଚାନ୍ସ ଅଧିକା ଥାଏ। ଏବେ ଆସନ୍ତୁ ଜାଣିବା ଏନ୍ଆଇଭିରୁ ବଞ୍ଚିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ। ଆମେ ପଶୁମାନଙ୍କ ଠାରୁ ଦୂରେଇ ରହିବା, ତଳେ ପଡ଼ିଥିବା ଫଳ କିମ୍ବା କଞ୍ଚା ଫଳ ଖାଇବା ନାହିଁ, ତାଡ଼ି ରସ ପିଇବା ନାହିଁ, ଘୁଷୁରୀମାନଙ୍କ ପାଖକୁ ଯିବା ନାହିଁ, ତାଙ୍କ ସଂସ୍ପର୍ଶରେ ଆସିବା ନାହିଁ। ଘରେ ଯେକୌଣସି ଖାଉଥିବା ଖାଦ୍ୟକୁ ଭଲ ଭାବରେ ଧୋଇ ଖାଆନ୍ତୁ। ତା ସହିତ ବାହାରୁ ଆଣୁଥିବା ଯେକୌଣସି ଖାଦ୍ୟ ଆଣିବା ବନ୍ଦ କରିଦିଅନ୍ତୁ। ପର୍ସନାଲ ଲାଇଫକୁ ଭଲ ଭାବରେ ମେଣ୍ଟେନ୍ କରନ୍ତୁ। ଯେତେବେଳେ କିଛି ଖାଦ୍ୟ ଖାଇବା ପୂର୍ବରୁ ଭଲ ଭାବରେ ହାତ ଧୁଅନ୍ତୁ। ଯେକୌଣସି କାର୍ଯ୍ୟରେ ବାହାରକୁ ଯିବା ସମୟରେ ମାସ୍କ ବ୍ୟବହାର କରନ୍ତୁ, ଯାହାଫଳରେ ଏହି virus human to human transaction ହୋଇପାରିବ ନାହିଁ। ଯଦି ଆପଣଙ୍କୁ ଏହି ଭାଇରସର ଲକ୍ଷଣ ଦେଖାଯାଏ, ତୁରନ୍ତ ଆପଣ ନିକଟବର୍ତ୍ତୀ ଚିକିତ୍ସା କେନ୍ଦ୍ରରେ ପରାମର୍ଶ କରନ୍ତୁ। ଦୋସ୍ତ, ଏହି ଭାଇରସକୁ ଭଲ କରିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଇଞ୍ଜେକ୍ସନ୍ କିମ୍ବା ଔଷଧ ବନା ହୋଇନାହିଁ। ଏହାକୁ ସୀମିତ ରଖିବା ପାଇଁ ଆମ ହାତରେ, ଆମେ ସମସ୍ତେ ଏକାଠି ହୋଇ ଏହି ଭାଇରସକୁ ରୋକିପାରିବା, ଯାହାକି ଏମିତି କରିବା ଫଳରେ ବହୁତ ଲୋକଙ୍କ ଜୀବନ ବଞ୍ଚିପାରିବ। ଆପଣ ଯେତେ ପାରୁଛନ୍ତି ଏହି ଭିଡ଼ିଓଟିକୁ ଆପଣ ଦୋସ୍ତ, ଫ୍ୟାମିଲି ମେମ୍ବର ପର୍ଯ୍ୟନ୍ତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଓଡ଼ିଆ ଟେକ୍ନିକାଲ ଫ୍ୟାମିଲିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହା ଥିଲା ଓଡ଼ିଆ ଟେକ୍ନିକାଲ ଫ୍ୟାମିଲି ତରଫରୁ ଆପଣଙ୍କୁ ଆଜି ସଚେତନ କରାଇବାର ଭିଡ଼ିଓ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ସମସ୍ତଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ ଏଇଠି ରଖିବାକୁ ପଡ଼ିବ, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ଦର୍ଶକ ବନ୍ଧୁ, ଏମିତି ନେକ୍ସଟ ଏପିସୋଡ଼ରେ ଫ୍ରେଶ୍ ଭିଡ଼ିଓ ଆପଣଙ୍କମାନଙ୍କ ପାଇଁ ଆଣିବି। ତା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye.